ଆଜି ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଗଣଧାରଣା ଦିଆଯାଇଛି। ଏ ଗଣଧାରଣା ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଦାବି ନେଇ ଗଣଧାରଣା ଦିଆଯାଇଛି। ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ତହସିଲ ଅଫିସ ସାମ୍ନାରେ। ଆମ ଗଣରେ ଅଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘର ମଦନପୁର ରାମପୁର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ଚାଟାର୍ଜୀ। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଦେଖୁନ୍, ଆଜି ଆମେ ଉପଭୋକ୍ତା ସଂଘ ଧାରଣା ଦେଉଛୁ। ଟାଟା ପାୱାର କମ୍ପାନୀ ଯେଉଁ ନେଲା ବିଦ୍ୟୁତ, ତାର ଯେଉଁ ପ୍ରକାର ଜୁଲୁମ କରୁଛି ସ୍ମାର୍ଟ ମିଟର ନାଁରେ, ଆପଣଙ୍କର କଲେକ୍ସନ୍ ନାଁରେ, ଇଆଡ଼େ କହୁଛନ୍ ଯେ ବିଜୁଳି କାଟ ନାଇଁ ହୁଏ ବୋଲେ ବିଦ୍ୟୁତ କାଟ ମନ୍ତ୍ରୀ କହୁଛନ୍, କିନ୍ତୁ ଇନେ ଡେଲି ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି ରିପେୟାର ନାଁରେ। ଟ୍ରାନ୍ସଫର୍ମର ମାନେ ବି ରିପେୟାର ମରାମତି ନାଇଁ ହେବାର୍। ତାପରେ ଚାଷୀମାନେ ମୋଟର ନାଇଁ ଚଲାଲେ ବି ତାଙ୍କ ବିଲ୍ ଆସୁଛି। ଏ ପ୍ରକାର ଯେଉଁ ବିଲ୍ ବାନ୍ଧି କରି ବି ଲାଇନ୍ କାଟି ଦିଆଯାଉଛି। ଏସବୁ ସମସ୍ୟା ନେଇକରି ଆଜି ଆମେ ଧାରଣା ଦେଉଛୁ। ଏ କାର୍ଯ୍ୟକ୍ରମଟା ଆଜି ବିଧାନସଭା ସମ୍ମୁଖରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଉପଭୋକ୍ତାମାନେ ଆଜି ବାହାରି କରି ଆନ୍ଦୋଳନଟା ଚାଲିଛି। ସରକାରଙ୍କୁ ଆଉ ସରକାର ଆସିବାର ପୂର୍ବରୁ କହିଥିଲେ 300 ୟୁନିଟ୍ ଆମେ ବିଜୁଳି ଛାଡ଼, ବିଦ୍ୟୁତ ଛାଡ଼ କରବୁ ବୋଲିକରି। ଆମର ଓଡ଼ିଶା ହେଉଛି ବିଜୁଳି ବଳକା ରାଜ୍ୟ। ଅନ୍ୟ ରାଜ୍ୟମାନେ ଆମ ରାଜ୍ୟରୁ ବିଜୁଳି ନେଇକରି ସେମାନେ ୟୁନିଟ୍ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିପାରୁଛନ୍। ଆମେ ନାଇଁ, ଆମେ ଆମ ରାଜ୍ୟ କାହିଁ ନାଇଁ କରିପାରବା? ଏଇଟା ଆମେ ସରକାରକେ ପ୍ରସ୍ତାବ ଦେଉଛୁ। ତାର ସହିତ ଯେଉଁ ପ୍ରସ୍ତାବ ଗୋଟେ ଆଇଛି କିଛି ଦିନ ତଳେ ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ, ସେ ପ୍ରସ୍ତାବଟା ପ୍ରତ୍ୟାହାର କରନ୍ ବୋଲିକରି ଆମେ ଆଜି ସରକାର ଠାରେ ବି ଆମେ ନିବେଦନ କରୁଛୁ। ଆଜି ଆମେ ତହସିଲଦାରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଦାବିପତ୍ର ଦିଆଯିବା। ଆଉ ଇଏ ଯେନ୍ 5 ଦଫା ଦାବି ନେଇକରି ଯଦି କାର୍ଯ୍ୟକାରୀ ନାଇଁ ହେବା, ଆଗାମୀ ଦିନରେ ଆମର ବିଦ୍ୟୁତ ଉପଭୋକ୍ତା ମହାସଂଘ ବିରାଟ ଆକାରରେ ରାଜରାସ୍ତାରେ ଆନ୍ଦୋଳନ କରମୁ। ଏଇଟା ଆଜି ଆମର ଧାରଣା ଦାବି।
ଆଜି ଏହି ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଗଣଧାରଣା ଜୋରଦାର କରାଯାଇଛି ଏବଂ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ଶ୍ରୀଯୁକ୍ତ ଚମରା ବାଗର୍ତ୍ତି। ସେ ସିଧାସଳଖ ଆଜି ତାଙ୍କର ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ବିରୋଧ କରାଯାଇଛି। ସେଇଭଳି ଆଜି ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଏଠି ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ଅଧିକ ରହିଛି, କିନ୍ତୁ ବିଦ୍ୟୁତ ଉତ୍ପାଦନ ହେଲା ପରେ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକ୍ରି କରାଯାଉଛି। ଅଥଚ ଓଡ଼ିଶାବାସୀ ବିଦ୍ୟୁତର ମହଙ୍ଗା ମହଙ୍ଗା ରେଟ୍ରେ ଦେଇକରି ସେମାନେ ଅସହ୍ୟ କରୁଛନ୍ତି। ଏଣୁ ଆମେ ସୂଚାଇ ଦେଉଛୁ ଯେ ସରକାର ଯେଉଁ ମୂଲ୍ୟ ବୃଦ୍ଧି କରିବା ପାଇଁ ଏବେ ଯେଉଁ ଚାହୁଁଛନ୍ତି, ସେଇଟାକୁ ପ୍ରତ୍ୟାହାର ଆମେ ଚାହୁଁଛୁ ଏବଂ ଘନ ଘନ ବିଜୁଳି କାଟ ଯେଉଁ ପ୍ରକାର ହେଉଛି, ମନମୁଖୀ ଶାସନ ହେଉଛି, ସେଇଟାକି ଆମେ ବିରୋଧ କରୁଛୁ। ବିଜୁଳି କାଟ ବନ୍ଦ କରାଯାଉ। ଏବଂ ଏ ସ୍ମାର୍ଟ ମିଟର, ଆରେ କିଛି ବୁଝା ପଡ଼ୁନି। ପହିଲା ଯେଉଁ ଆଗେ ଯେଉଁ ମିଟର ଲାଗିଥିଲା, କ'ଣ ଅସୁବିଧା ଥିଲା? ତାକୁ ଉଠେଇ ଦେଇକି ସ୍ମାର୍ଟ ମିଟର ଲଗେଇଦେଲେ। ଇଏ ଟାଟା ନେଲା ପରେ ତ ଶୋଷଣ କରୁଛି, କାହିଁକି ନା ସେ ମିଟର କୌଣସି ଅସୁବିଧା ନଥାଇ ଏବଂ ଉପଭୋକ୍ତା ଘରେ ପ୍ରେଜେଣ୍ଟ ନଥାଇକିରି ତାର ଅନୁପସ୍ଥିତିରେ ମିଟର କାଟିଦେଇକି ମିଟର ଲଗେଇ ଦେଉଛି। କାରଣ ଏଇଟା କିଛି ବୁଝା ପଡ଼ୁନି। ଇଏ ଯେଉଁ ମିଟର, ଆଜିକାଲି ଯେଉଁ ଜଣେ ଲୋକ ଗୋଟେ ପରିବାର 2ଟି ବଲ୍ବ ଜଳାଉଛି, ତାର ବିଲ୍ ଆସୁଛି ମାସକୁ 1000 ଟଙ୍କା। କ'ଣ ପାଇଁ? ଆଚ୍ଛା, ଯେଉଁ ବିଲ୍ରେ ଲେଖା ହେଉଛି ଇଡି ସିଡି, ମାନେ କ'ଣ ସେ ED CD? Electric duty. ED ମାନେ ଇଲେକ୍ଟ୍ରିକ୍ ଡ୍ୟୁଟି। ଇଲେକ୍ଟ୍ରିକ୍ ଡ୍ୟୁଟି କ'ଣ ପ୍ରତ୍ୟେକ ଭୋକ୍ତା ଘରକୁ ଯାଉଛି? ଯଦି ଯାଉଛି ପଇସା ନେଉଛନ୍ତି, ମାଗଣାରେ କରୁନାହାନ୍ତି। ତ ଇଡି କାହିଁକି ସେଠି ମେନସନ୍ କରାଗଲା ସେ ବିଲ୍ରେ? ତ ଏଭଳିଆ ଲୁଟ୍ କାରବାର ଚାଲିଛି। ଗତ ସରକାର ମଧ୍ୟ ବିରକ୍ତିଆ ହେଇକିରି ଇଏ କମ୍ପାନୀକୁ, ଟାଟା କମ୍ପାନୀକୁ ଟେକିଦେଲେ, ଯାହାଫଳରେ ଜନସାଧାରଣ ଏବେ ତ୍ରାହି ତ୍ରାହି ହେଇକିରି ରହୁଛନ୍ତି।
ବର୍ତ୍ତମାନ OEIC ଓ ଟାଟା କମ୍ପାନୀର ବିଦ୍ୟୁତ ଶୋଷଣକୁ ଅସହ୍ୟ ମନେ କରୁଛନ୍ତି ମଦନପୁର ରାମପୁର ଉପଭୋକ୍ତା ସଂଘ ଏବଂ ଏହି ଜୁଲୁମ ଓ OEIC ଓ ଟାଟା କମ୍ପାନୀର ଜୁଲୁମ ପ୍ରତିବାଦରେ ଆଜି ଏ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘର ସଦସ୍ୟ ସମ୍ପାଦକ, ସଭାପତି ସମସ୍ତେ ଯୋଗ ଦେଇ ମଦନପୁର ରାମପୁର ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି। ଆଜି ଆମ ସହ ଗଣଧାରଣାରେ ଅଛନ୍ତି ଏବଂ ଆମ ସହ ଅଛନ୍ତି ଏଇ ବିଦ୍ୟୁତ ଉପଭୋକ୍ତା ସଂଘର ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ମାଝୀ। ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀ ପ୍ରକାଶ ମାଝୀ। ଆଜିର ଆପଣଙ୍କର ବିଦ୍ୟୁତ ଉପଭୋକ୍ତା ସଂଘର ସଦସ୍ୟ ହିସାବରେ ଆମେ କହିବେ।
ହଁ, ଆଜି ଆମେ ଯେହେତୁ ରାମପୁର ବିଦ୍ୟୁତ ଯେନ୍ କାଟ ହଉଛେ ବାର ବାର, ସେଥିଲାଗି ଆମ ଏଇ ବିଦ୍ୟୁତ ଉପଭୋକ୍ତା କମିଟି ତରଫରୁ ଆଜି ଆମେ ପ୍ରତିବାଦ କରୁଛୁଁ। ଆଉ ମୁଖ୍ୟ ଡିମାଣ୍ଡ ହେଲା ଯେ ସ୍ମାର୍ଟ ମିଟର ସରକାର ଯେନ୍ ଗଲା ଯେ ଲଗାଇ ବୋଲଛେ, ସେଟା ବନ୍ଦ କରୁ। ତାପରେ ମନ କଲେ ଯେନ୍ ବିଦ୍ୟୁତ କାଟ କରୁଛେ, ସେଟା ସବୁବେଳେ 24 ଘଣ୍ଟା ଦଉ। 3 ନମ୍ବର କଥା ହେଲା, 300 ୟୁନିଟ୍ ବିଜୁଳି ଦେବାର୍ ଲାଗି ଜବାବ ଯେନ୍ ଦେଇଥିଲେ, ସେ ଜବାବ ରକ୍ଷା କରୁ। ଇ ବାବଦକେ ନେଇକରି ଆଜି ଆମର ଗଣଧାରଣା ଦେଇଛୁ।
ଏହି ଗଣଧାରଣା ଆଗକୁ ବି ତୀବ୍ରତର ହେବ ଏବଂ ସରକାର ଏହାକୁ ତୁରନ୍ତ ଦୃଷ୍ଟି ଦେବା ପାଇଁ ଏହି ବିଦ୍ୟୁତ ଉପଭୋକ୍ତା ସଂଘ ଦାବି କରିଛି। କାହିଁକିନା ଏ ବିଦ୍ୟୁତ ଦ୍ୱାରା ବହୁ ବୃଦ୍ଧି, ଶୁଳ୍କ ବୃଦ୍ଧି ଯୋଗୁଁ ବହୁତ ଲୋକ ଅସହ୍ୟ ହେଲେଣି। ତେଣୁ ଶୀଘ୍ର ତୁରନ୍ତ ଏହାର ସମାଧାନ କରାଯାଉ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.